ଉପଖଣ୍ଡ ବାଘଧରିଆ ଗ୍ରାମରେ ଅଘଟଣ। ହାତୀ ଆକ୍ରମଣରେ ଗୋଟିଏ ଦିନରେ ଗ୍ରାମରୁ 3 ଜଣ ମୃତ। ଗ୍ରାମରେ ଶୋକାକୁଳ ପରିବେଶ। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ 7 ମାଇଲ ସମଛକ ରାସ୍ତା ଅବରୋଧ। ଏକ ଅଭାବନୀୟ ଘଟଣାକ୍ରମେ ଆଜି ସକାଳୁ ହାତୀ ଆକ୍ରମଣରେ ବାଘଧରିଆ ଗ୍ରାମର 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ହିନ୍ଦୋଳ ଉପଖଣ୍ଡ ରାଁଶୁଳ ବନାଞ୍ଚଳ ବାଘଧରିଆ ଅଞ୍ଚଳରେ 20 ଟିକିଆ ହାତୀପଲ ଆସି ତାଣ୍ଡବ ରଚୁଥିବା ବେଳେ ଆଜି ସକାଳେ ଗ୍ରାମର ଝୁଲଣ ଦେହୁରୀ, କରୁଣାକର ଦେହୁରୀ ଘର ନିକଟରୁ ବାହାରକୁ ଯାଉଥିବା ବେଳେ ଦୁଇଟି ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଝୁଲଣକୁ ହାତୀ କଚାଡ଼ି ଦେଇ ମାରିଦେଇଥିଲା ବୋଲି କରୁଣାକର ପାଟି କରିବାରୁ ଅନ୍ୟ ଏକ ହାତୀ କରୁଣାକୁ ଆସି କଚାଡ଼ି ଦେଇଥିଲା। ନିକଟରେ ଥିବା ଆଉ ଜଣେ ମହିଳା ଶଶୀଙ୍କୁ ମଧ୍ୟ ହାତୀ ଶୁଣ୍ଢରେ କଚାଡ଼ି ଦେଇଥିଲା। ଝୁଲଣ ଓ କରୁଣା ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଶଶୀଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ବାଘଧରିଆ ଗ୍ରାମବାସୀ ଶବକୁ ଆଣି 7 ମାଇଲ ଛକରେ ରଖି ରାସ୍ତା ରୋକ କରିଥିଲେ। ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ ଓ ହିନ୍ଦୋଳ ପୋଲିସ ଓ ହିନ୍ଦୋଳ ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରିବା ସହିତ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦେବା ସହିତ 7 ଦିନ ଭିତରେ ଗ୍ରାମ ନିକଟରୁ ହାତୀକୁ ଟ୍ରାଙ୍କୁଲାଇଜ କରିବା ସହିତ ଗ୍ରାମ ଚାରିପାଖରେ ସୋଲାର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଗୋଟିଏ ଗ୍ରାମରୁ ଗୋଟିଏ ଦିନରେ ହାତୀ ଆକ୍ରମଣରେ 3 ଜଣ ନିରୀହଙ୍କ ଜୀବନ ଚାଲିଯିବା ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଦୁଃଖଦାୟକ ଘଟଣା। ତ ବର୍ତ୍ତମାନ ହାତୀ ମଣିଷକୁ ଘରୁ ଘୋଷାଡ଼ିକି ଆଣିକି ମାରୁଛି। ବନ ବିଭାଗ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ଢେଙ୍କାନାଳ ବନଖଣ୍ଡ ଅଧିକାରୀକୁ ନିବେଦନ କରିବି କି ଏ ଏରିଆରେ ଯେଉଁ ହାତୀ ଅଛନ୍ତି, ଏ ଏରିଆରୁ ତାଙ୍କୁ ଟ୍ରାଙ୍କୁଲାଇଜର ମାଧ୍ୟମରେ ସ୍ଥାନାନ୍ତରିତ କରାନ୍ତୁ, ନଚେତ ଏ ପଞ୍ଚାୟତର ଲୋକ ବର୍ତ୍ତମାନ ଭୟ ଭିତରେ ଘରୁ ବି ବାହାରିବା ପାଇଁ ଭୟଭୀତ କଲେଣି। ଏଥିପ୍ରତି ବନ ବିଭାଗ ଧ୍ୟାନ ଦିଅନ୍ତୁ ଏବଂ ପ୍ରତ୍ୟେକ ଗ୍ରାମର ଚତୁଃପାର୍ଶ୍ୱରେ ସୋଲାର ଫେନ୍ସିଂ କରାଯାଉ, ନଚେତ ଲୋକମାନେ ଦିନବେଳା ବି ଘରୁ ବାହାରି ପାରିବେନି।
ଆଉ ଜଣେ ଗ୍ରାମବାସୀ ଆମର ଅଛନ୍ତି, ଗ୍ରାମର ଯୁବ ସମାଜସେବୀ, ତାଙ୍କଠାରୁ କିଛି ପଚାରି ବୁଝିବା।
ଆଜ୍ଞା, ମୋ ନାଁ ପରଶୁରାମ ଗଡ଼ନାୟକ, ଘର ବାଘଧରିଆ। ଆଜି ଏଭଳି ଏକ ଘଟଣା ଘଟିଛି ଯାହାକି ସମଗ୍ର ଗ୍ରାମବାସୀ ଧୈର୍ଯ୍ୟହରା ହୋଇଛନ୍ତି। ଏକ ମାନେ ଗୋଟିଏ ପରିବାରରୁ ଦୁଇ ଦୁଇ ଜଣଙ୍କୁ ହାତୀ ଶୌଚ କରିବା ଟାଇମ୍ରେ ଏକ କରିଯିବା, ପରିସ୍ରା କରିବାକୁ ଯାଉଥିବା ସମୟରେ ଘର ଅଗଣା ସାମ୍ନାରେ ତାଙ୍କୁ ଦଳି ଚକଟି ମାରିଦେଇଛି ଏବଂ ଅନ୍ୟ ଜଣେ ମହିଳା ଶଶୀ ସାହୁଙ୍କୁ ଗୁରୁତର ଅବସ୍ଥାରେ ଆମେ ସ୍ଥାନାନ୍ତରିତ କରିଛୁ ମେଡ଼ିକାଲକୁ। ଇଏ ଯିଏ ମୃତ୍ୟୁବରଣ କରିଛନ୍ତି ଆମ ବାଘଧରିଆ ଗ୍ରାମର କରୁଣାକର ଦେହୁରୀ ଏବଂ ଝୁଲଣ ଦେହୁରୀ, ତାଙ୍କୁ କିଭଳି ଭାବରେ ସରକାରଙ୍କ ତରଫରୁ କ୍ଷତିପୂରଣ ଦାବି କରୁଛୁ। ଏବଂ କେବଳ ଆଜିର କ୍ଷତିପୂରଣ ନୁହେଁ, ଆମ ଢେଙ୍କାନାଳ ଜିଲ୍ଲାରେ ହିନ୍ଦୋଳ ଆମର ବ୍ଲକରେ ସବୁଠାରୁ ଅଧିକା ସଂଖ୍ୟାରେ ଲୋକମାନଙ୍କୁ ହାତୀ ମାରିବାରେ ଲାଗିଛି, କିନ୍ତୁ ପ୍ରଶାସନ ନିଦ ଶୋଇଛି। ତାଙ୍କ ନିଦ କେବେ ଭାଙ୍ଗିବ ଜନସାଧାରଣ ଅପେକ୍ଷାରେ ଅଛି। ଆଜି ଆମେ ରାସ୍ତାରୋକ କରୁଛୁ, କିଭଳି ଭାବେ ଆମ ଗ୍ରାମର ନୁହେଁ, ଆମ ପଞ୍ଚାୟତର ନୁହେଁ, ଆମ ହିନ୍ଦୋଳବାସୀ ସୁରକ୍ଷିତ ରହିବେ ତାର ବ୍ୟବସ୍ଥା ତୁରନ୍ତ କରାଯାଉ। ଗ୍ରାମବାସୀମାନଙ୍କୁ ସୋଲାର ଯୋଗାଇ ଦିଆଯାଉ। ଫରେଷ୍ଟ ମାନେ ତାଙ୍କର ଗାର୍ଡ ଦେଇ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରିବେ, ବର୍ତ୍ତମାନ ସୁଦ୍ଧା ତାଙ୍କର ନିଦ ଭାଙ୍ଗୁନି। ଯଦି ଏଭଳି ଭାବରେ କୌଣସି ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ସମଗ୍ର ଜନସାଧାରଣ ରାସ୍ତାରୋକ କରି ଆମେ ବି ଧନଜୀବନ ନେବାକୁ ପଛେଇବୁ ନାହିଁ।
ଢେଙ୍କାନାଳ ହିନ୍ଦୋଳରୁ ପ୍ରିୟବ୍ରତ ଦେହୁରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।